Hello everyone, welcome back to Sharp Learner. ତ ପିଲାମାନେ, ତୁମମାନଙ୍କର ଜାନୁଆରୀ 30ରେ NMMS means National Means cum Merit Scholarship Examination ହେବାକୁ ଯାଉଅଛି। ତ ସେଇ ଏକ୍ଜାମିନେସନ୍ରେ ବେଷ୍ଟ ପ୍ରିପାରେସନ୍ ପାଇଁ, ବହୁତ ବଢ଼ିଆ ପ୍ରିପାରେସନ୍ ପାଇଁ ତୁମ ପାଇଁ ମୁଁ ଏକ ସାମ୍ପଲ୍ ପେପର୍ ନେଇ ଆସିଛି। ଓକେ, ତ ଏହା ହେଉଛି ପିଲାମାନେ ସେହି ସାମ୍ପଲ୍ ପେପର୍ ଅଟେ, ଯାହାକୁ ତୁମେମାନେ ନିଜ ମୋବାଇଲରେ ବା ନିଜ ସିଷ୍ଟମରେ ଡାଉନଲୋଡ଼୍ କରିପାରିବ ଆଉ ଅଭ୍ୟାସ ମଧ୍ୟ କରିପାରିବ। ଓକେ ପିଲାମାନେ, ଯେଉଁଥିରେ ବିଜ୍ଞାନର 35ଟି ପ୍ରଶ୍ନ ଅଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଓକେ, ଆଉ 35 ପରେ ପିଲାମାନେ 36 ନମ୍ବରରୁ ଆରମ୍ଭ ହେବ ତୁମର ମ୍ୟାଥ୍, ଯେଉଁଥିରେ କ୍ଲାସ୍ ସେଭେନ୍ଥ, କ୍ଲାସ୍ 8 ଏବଂ କ୍ଲାସ୍ ନାଇନ୍ଥର ବହୁତ ଗୁଡ଼ିଏ ପ୍ରଶ୍ନ ଆସିଅଛି। ମନେ ରଖ, ଯେଉଁ ସାଇନ୍ସରେ ଆସିବ ପିଲାମାନେ, ଟୋଟାଲ୍ 35ଟା ପ୍ରଶ୍ନ ତୁମର ସେଟ୍ ପେପର ଆସିବ। ଦେନ୍ ଆସିବ ପିଲାମାନେ ମ୍ୟାଥ୍, ସେଥିରୁ ଆସିବ 20ଟା ପ୍ରଶ୍ନ। ଆଉ ଯେଉଁ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ, ଭୂଗୋଳ ଓ ନଗର ବିଜ୍ଞାନ ଯାଉଅଛି, ସେଥିରୁ ମଧ୍ୟ ଆସିବ ଆଉ 35ଟା ପ୍ରଶ୍ନ। ଟୋଟାଲ୍ ହେବ ପିଲାମାନେ 90ଟି। ତ 90ଟି ପ୍ରଶ୍ନ, 90 ମିନିଟ୍। ଓକେ, ଦେଖିପାରୁଛ, ଏଇ ଯାକ ହେଉଛି ସାମାଜିକ ବିଜ୍ଞାନର, ଯେଉଁଥିରେ ଭୂଗୋଳ, ଇତିହାସ ଆଉ ନଗର ବିଜ୍ଞାନର ପ୍ରଶ୍ନ ରହିଅଛି। ଦେନ୍ ଆସିଲା ପିଲାମାନେ, ଏହାର ଆନ୍ସର କି ମଧ୍ୟ ଏଠାରେ ଆଟାଚ୍ କରାଯାଇଛି, ଯାହାଦ୍ୱାରା ତୁମକୁ ପଢ଼ିବାରେ ବହୁତ ସୁବିଧା ହେବ। ଓକେ, ଏହା ସହିତ ତୁମେ କିପରି ପରୀକ୍ଷାରେ ରାଉଣ୍ଡ ବୁଲେଇବ, ତାର ଫର୍ମାଟ୍ ମଧ୍ୟ ଏଠାରେ ପ୍ରୋଭାଇଡ଼ କରିଦିଆଯାଇଛି। ତ ଶୀଘ୍ର ଶୀଘ୍ର ପିଲାମାନେ ଏହାକୁ ତୁମେ ଡାଉନଲୋଡ଼ କରିପାରିବ। କିପରି ଡାଉନଲୋଡ଼ କରିବ, ମୁଁ ଯଥାଶୀଘ୍ର କହୁଛି। ଆଗାମୀ ସମୟରେ ଯେଉଁ ମେଟ୍ ପେପର ଅଛି ପିଲାମାନେ, ମେଣ୍ଟାଲ ଏବିଲିଟି ଟେଷ୍ଟ, ତ ତାର ମଧ୍ୟ ମୁଁ ଏକ ସାମ୍ପଲ୍ ପେପର ନେଇ ଆସିବି। ତ ତୁମେ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଯାହାଦ୍ୱାରା ସବୁକିଛି ଅପଡ଼େଟ୍ ତୁମେ ଏଠାରେ ପାଇପାରିବ। ମନେ ରଖ, ଆମ ଚ୍ୟାନେଲରେ ତୁମମାନଙ୍କର ଏହି NMMS scholarship examination preparation ପାଇଁ ଦିନକୁ ଦୁଇଟା କ୍ଲାସେସ୍ ହୁଏ, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ଇଭିନିଂ 7ଟା PMରେ ହୁଏ ଏବଂ ମର୍ଣ୍ଣିଂ 6ଟା ଅଧେରେ ହେଉଥିଲା, କିନ୍ତୁ ବର୍ତ୍ତମାନ 10ଟା ଅଧେ AMରେ କରାଯାଉଛି, ଯେହେତୁ ବହୁତ ଗୁଡ଼ିଏ ପିଲାମାନଙ୍କର ରିକ୍ୱେଷ୍ଟ ଆସିଲା। ଓକେ, ତ ମର୍ଣ୍ଣିଂ 10ଟା 30 AMରେ ଏବଂ ଇଭିନିଂ 7ଟା PMରେ, ଏହି ଦୁଇଟି ସମୟରେ କ୍ଲାସେସ୍ ରେଗୁଲାର ହୁଏ। ଏହା ସହିତ କେବଳ ଏତିକି ଏକା ନାହିଁ, ଯେମିତି ଏକ୍ଜାମିନେସନ୍ ପାଖାପାଖି ଯିବ, ପର୍ ଡେ ପିଲାମାନେ ତୁମର ପ୍ରିପାରେସନ୍ ପାଇଁ ପର୍ ଡେ 7ଟାରୁ 8ଟା କ୍ଲାସ୍ ପର୍ ଡେ ଡେଲି ଆସିବ, ଯେଉଁଥିରେ ତୁମେ ତୁମର ଏଇ ଯେଉଁ ସେଟ୍ ପେପର, ଯେଉଁଥିରେ science, math and social science ଯାଉଛି, ତା ସହିତ ମେଟ୍ରେ ଯେଉଁଥିରେ ବହୁତ ଗୁଡ଼ିଏ ପ୍ରକାର ମାନସିକ ଦକ୍ଷତା ସମ୍ପନ୍ନ ପ୍ରଶ୍ନପତ୍ର ରହୁଛି, ତାକୁ ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ, ଭଲ ଭାବରେ, ଯାହାଦ୍ୱାରା ତୁମେ ନିଜକୁ ନିଜେ ବେଷ୍ଟ ପ୍ରିପାରେସନ୍ ଦେଇପାରିବ। ଆଉ ନିହାତି ରୂପେ ତୁମେ 180ରୁ ପିଲାମାନେ 150 ତ 100% ତୁମେ ଆଣିପାରିବ। ଓକେ, ତୁମକୁ ଯଦି NMMS crack କରିବାର ଅଛି ପିଲାମାନେ, ତେବେ ଅତି କମ୍ରେ ତୁମକୁ 120 ଆଣିବାର ଅଛି। ବୁଝିପାରୁଛ ନା? 120, ଯଦି 120 ଯିଏ ଆଣିଦେଲା, ସିଏ ନିଜକୁ ନିଜେ ସିକ୍ୟୁର ଫିଲ୍ କରିପାରିବ ଆଉ ସିଏ 100% ସିଓର ହେଇପାରିବ ଯେ ସିଏ NMMS ପାଇଯାଇଛି ବୋଲି। ବୁଝିପାରୁଛ? ତୁମର ଯେଉଁ ମେଟ୍ ପେପର ଆଉ ଯେଉଁ ସେଟ୍ ପେପର ଅଛି ପିଲାମାନେ, ଆ ଭିତରୁ ମେଟ୍ଟା ତୁମକୁ ବହୁତ ଇଜି ଲାଗିବ, କିଛି ସେଟା ହାର୍ଡ଼ ନାହିଁ, କିନ୍ତୁ ଟାଇମ୍ ଟେକେନ୍ ହେଇପାରେ। ଟାଇମ୍ ଟେକେନ୍ ଅର୍ଥ ହେଉଛି ତୁମକୁ ହୁଏତ ସେ 90 ମିନିଟ୍ ସଫିସିଏଣ୍ଟ ରହିବ ନାହିଁ ସେତିକି ସଲ୍ଭ ଆଉଟ୍ କରିବା ପାଇଁ, କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ କରିଥିବ, ତେବେ ତୁମେ 90 ମିନିଟ୍ କ'ଣ, ଦରକାର ପଡ଼ିଲେ 60 ମିନିଟ୍ରେ, ମିନ୍ସ ଏକ ଘଣ୍ଟାରେ ତୁମେ କଭର କରିକିରି ଚାଲି ଆସିବ। ଓକେ, ତ ପିଲାମାନେ ଶୀଘ୍ର ଶୀଘ୍ର ଭିଡ଼ିଓକୁ ବହୁତ ମାତ୍ରା ସେୟାର କର ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ। ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଥିରେ କ୍ଲିକ୍ କରି ଜଏନ୍ ହୁଅ। ଅଧିକା ଅପଡେଟ୍ ତୁମକୁ ସେଠାରେ ମଧ୍ୟ ମିଳିଯିବ। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତାକୁ କ୍ଲିକ୍ କରିକି ଫଲୋ କରିଦିଅ। ସେଠାରେ ମଧ୍ୟ ନିହାତି ରୂପେ ଅଧିକା କିଛି ଇନଫର୍ମେସନ୍ ତୁମେ ସେଠାରୁ ମଧ୍ୟ ପାଇପାରିବ। ଓକେ ପିଲାମାନେ, ତ ନିହାତି ରୂପେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନ କରିଛ। ସବସ୍କ୍ରାଇବ୍ କଲା ପରେ କ'ଣ କରିବ ନା, ନିହାତି ରୂପେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଏହାଦ୍ୱାରା କ'ଣ ହେବ ନା, ଆଗାମୀ ସମୟ ଯେତେବେଳେ କିଛି ଅପଲୋଡ଼ ହେବ ତୁମର ଏକ୍ଜାମିନେସନ୍ ଓରିଏଣ୍ଟେଡ଼, ତ ନିହାତି ରୂପେ ତୁମକୁ ଆଗୁଆ ଅପଡେଟ୍ ଚାଲିଯିବ ବା ଆଗୁଆ ନୋଟିଫିକେସନ୍ ଚାଲିଯିବ ଆଉ ତୁମେ ଲାଇଭ୍ କ୍ଲାସ୍ରେ ଜଏନ୍ ହୋଇପାରିବ। ତ ପିଲାମାନେ ଶୀଘ୍ର ଶୀଘ୍ର ସେୟାର କର ଆଉ ଶୀଘ୍ର ଶୀଘ୍ର ଜଏନ୍ ହୁଅ। ଓକେ, ଆଉ ଏହାକୁ ତୁମେ କିପରି ଡାଉନଲୋଡ଼ କରିବ ପିଲାମାନେ ନା, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି। ସେ ଲିଙ୍କରେ ତୁମେ ଯେତେବେଳେ କ୍ଲିକ୍ କରିବ, ତୁମ ମୋବାଇଲରେ ବା ସିଷ୍ଟମରେ କ୍ରୋମ୍ ବ୍ରାଉଜର ଓପେନ୍ ହେବ। ସେ କ୍ରୋମ୍ ବ୍ରାଉଜରରେ ତୁମେ ନିଜର ଜିମେଲ୍ ଦେଲା ପରେ ତୁମେ ଆରାମସେ ଡାଉନଲୋଡ଼ କରିପାରିବ। ଯଦି ଡାଉନଲୋଡ଼ରେ କିଛି ପ୍ରୋବ୍ଲେମ୍ ଆସୁଛି, ତେବେ ନିହାତି ରୂପେ ଗ୍ରୁପ୍ରେ ଜଏନ୍ ହୁଅ, ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ। ତ ତୁମେ ସେଠାରେ ମଧ୍ୟ ଏହାର PDF ମଧ୍ୟ ସେଠାରେ ପାଇଯିବ। ତ PDF ପାଇବା ପାଇଁ ଯଦି ଚାହୁଁଛ, ତ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ରୂପେ ଜଏନ୍ ହେବାକୁ ପଡ଼ିବ। ଓକେ ପିଲାମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତ ପିଲାମାନେ ନିହାତି ରୂପେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥୀଙ୍କ ଗ୍ରୁପକୁ ସେୟାର କର। ଓକେ, ଆଉ ଗ୍ରୁପରେ ଜଏନ୍ ହୁଅ। ଓକେ ପିଲାମାନେ, ଧନ୍ୟବାଦ।